ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଚାପ୍ଟର ୱାଇଜ୍ ମ୍ୟାଥ୍ କ୍ଲାସ୍କୁ ସ୍ୱାଗତ। ତ ଆଜି ଆମେ ପ୍ରଫିଟ୍ ଆଣ୍ଡ ଲସ୍ ଚାପ୍ଟରର ସବୁ ସର୍ଟକଟ୍ ଟ୍ରିକ୍ ଜାଣିବା। ତ ଫ୍ରେଣ୍ଡସ୍, ଆପଣ ଯଦି ସିରିୟସଲି ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପ୍ରିପାରେସନ୍ କରୁଛନ୍ତି, ତାହେଲେ ନିହାତି ଭାବେ ମୂଳରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ। ତ ଚାଲନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା। ତ ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି, Sakhi bought 10 pens for Rs 11 and sold them at a rate of 11 pens for Rs 10. Then find the loss or profit percent. ତ ଏଠି କ'ଣ କୁହାହେଇଛି? ସାକ୍ଷୀ କ'ଣ କଲା? 10ଟା କଲମକୁ 11 ଟଙ୍କାରେ କିଣିଲା। 10ଟା କଲମକୁ 11 ଟଙ୍କାରେ କିଣିଲା। ତାପରେ ସେ କ'ଣ କଲା? 11ଟା କଲମକୁ କ'ଣ କଲା? 10 ଟଙ୍କାରେ ବିକିଲା। ତାହେଲେ ସେ ମାନେ ତାର ଲାଭ ହେଲା ବା କ୍ଷତି ହେଲା, ତାକୁ ଆମେ ପରସେଣ୍ଟରେ କନଭର୍ଟ କରିବା। ତ ଏଇ କ୍ୱେଶ୍ଚନକୁ ଯଦି ଆପଣ ଟ୍ରେଡ଼ିସନାଲି କରିବେ, ଆପଣଙ୍କୁ 2 ମିନିଟ୍ରୁ ଅଧିକ ସମୟ ଲାଗିବ, କାହାକୁ 5 ମିନିଟ୍ ମଧ୍ୟ ଲାଗିପାରେ ଏବଂ କିଏ ମଝିରେ ମଝିରେ 2 ଗ୍ଲାସ୍ ପାଣି ମଧ୍ୟ ପିଇବାକୁ ପଡ଼ିବ। କିନ୍ତୁ ମୁଁ ଆପଣଙ୍କୁ ଏମିତି ସର୍ଟକଟ୍ ଟ୍ରିକ୍ ବତାଉଛି, ଯେଉଁଟାକି ଆପଣ 20 ସେକେଣ୍ଡରୁ କମ୍ ସମୟରେ ମଧ୍ୟ କରିପାରିବେ। ତ ଦେଖନ୍ତୁ, ଫାର୍ଷ୍ଟ କଥା ହେଲା, ଆପଣ ଏଠି ଯେଉଁ ସାମଗ୍ରୀ ଦେଇଥିବ, ଏଠି ପେନ୍ ଦେଇଛି, କେଉଁ ଜାଗାରେ ଆପଣଙ୍କୁ ଲେମ୍ବୁ ଦେଇଥିବ, କେଉଁ ଜାଗାରେ କମଳା ଦେଇଥିବ। ତ ଏଠି ପେନ୍ ଦେଇଛି। ତ ପ୍ରଥମେ ଆମେ କ'ଣ କରିବା? ଲେଫ୍ଟ ସାଇଡ଼୍ରେ ସାମଗ୍ରୀକୁ ଲେଖିବା। ଲେଫ୍ଟ ସାଇଡ଼୍ରେ ସାମଗ୍ରୀର ନାଁ ଲେଖିବେ ବା ସାମଗ୍ରୀର ସଂଖ୍ୟା ଲେଖିବେ। ଲେଫ୍ଟ ସାଇଡ଼୍ରେ ଆମେ କ'ଣ କରିବା? ଏଠି କଲମ ଲେଖିବା ଆଉ ରାଇଟ୍ ସାଇଡ଼୍ରେ ଦାମ ଲେଖିବା। ଠିକ୍ ଅଛି। ତ ଲେଫ୍ଟ ସାଇଡ଼୍ରେ ପ୍ରଥମେ କେତେଟା କଲମ କିଣିଲା ସେ? 10ଟା କଲମକୁ କେତେ ଟଙ୍କା ଦେଲା? 11 ଟଙ୍କା ଦେଲା। ତାପରେ 11ଟା କଲମକୁ ସେ କେତେରେ ବିକିଲା? 10 ଟଙ୍କାରେ ବିକିଲା। ହେଇଗଲା। ତାପରେ ଆଉ କିଛି ଟେନସନ୍ ନେବାର ନାହିଁ। ତ ଏବେ ଆପଣ କ'ଣ କରିବେ? ପ୍ରଥମେ କ୍ରସ୍ ମଲ୍ଟିପ୍ଲିକେସନ୍ କରିବେ। ତ ଆମେ କ'ଣ କରିବେ? ସବୁବେଳେ ରାଇଟ୍ ସାଇଡ଼୍ରୁ ମଲ୍ଟିପ୍ଲାଏ କରିବେ। ରାଇଟ୍ ସାଇଡ଼୍ରୁ, ମୁଁ ଯେମିତି କରୁଛି, ରାଇଟ୍ ସାଇଡ଼୍ରୁ ମଲ୍ଟିପ୍ଲାଏ କଲେ କେତେ ହେଲା? 10 ଗୁଣ 10। ତାପରେ ଲେଫ୍ଟ ସାଇଡ଼୍ରୁ ମଲ୍ଟିପ୍ଲାଏ କରିବେ। ତ ଏଠି ଲେଖିଦେଲେ କେତେ ହେବ ଏଇଟା? ଯଦି ଆମେ ଲେଖିବା 10 ଗୁଣ, ଦେଖ, ରାଇଟ୍ ସାଇଡ଼୍ରୁ ପ୍ରଥମେ ଲେଖିବା, ତ 10 ଗୁଣ 10 ବିଯୋଗ 11 ଗୁଣ 11, ଏମିତି ଲେଖିଦେବେ। ତା ତଲେ କ'ଣ କରିବେ? ରାଇଟ୍ ସାଇଡ଼୍ରେ ଯେଉଁଟା ଲେଖିଦେବେ, ତାକୁ ଉତାରି ଦେବାକୁ ପଡ଼ିବ, 11 ଗୁଣ 11। ଠିକ୍ ଅଛି। ଯେତେ ବି ବାହାରିବ, ସେଇଟା ହେଇଯିବ ଆନ୍ସର୍। ତ ମୁଁ ତାକୁ ଲିଭେଇକି କରୁଛି, ଦେଖନ୍ତୁ, ଏଇ ଜାଗାରେ କରିଦେବା। ତ 10 ଗୁଣ 10 କେତେ ହେଲା? 10 ଗୁଣ 10, 10 ଗୁଣ 10 ହେଲା କେତେ? 100। 11 ଗୁଣ 11 କେତେ ହେଲା? 121। ଆଉ 11 ଗୁଣ 11 ହେଲା 121। ଯଦି ଆପଣଙ୍କ ଆଡ଼େ ଅଲଗା କିଛି ହେଉଛି, ସେଇଟା ଆପଣ ଲେଖିପାରିବେ। ହେଲା, 11 ଗୁଣ 11 ଯଦି ଅଲଗା କିଛି ହେଉଛି, ଲେଖିପାରିବେ। ତ ଏବେ କ'ଣ କରିବା? 100 ମାଇନସ୍ 121, ତ କେତେ ହେବ? ମାଇନସ୍ 1, ମାଇନସ୍ 21 ହେବ। Minus 21 divided by 121। ତ ଏଇଟା କ'ଣ ହେବ? ଏତେ କରି ସାରିଲା ପରେ, ଯେହେତୁ କ'ଣ କହିଛି ଆପଣଙ୍କୁ? ପରସେଣ୍ଟରେ କରି କାଢ଼ିବା ପାଇଁ କହିଛି। କ'ଣ କହିଛି? ପରସେଣ୍ଟରେ ଯେହେତୁ କାଢ଼ିବା ପାଇଁ କହିଛି, 100 ମଲ୍ଟିପ୍ଲାଏ କରିଦେବେ। 100 ମଲ୍ଟିପ୍ଲାଏ କରିଦେବେ। ତ ଏଇଟା ଯେହେତୁ ମାଇନସ୍ ଯେହେତୁ ବାହାରୁଛି, ମାଇନସ୍ ଯେହେତୁ ବାହାରିଲା, ତାହା ଲସ୍ ହେବ। ଏଠି ଯଦି ପଜିଟିଭ୍ ପ୍ଲସ୍ ବାହାରିଥାନ୍ତା, ତାହେଲେ ପ୍ରଫିଟ୍ ହେଇଥାନ୍ତା। ତ ଏବେ କ'ଣ କରିବା? ମାଇନସ୍ ଚିହ୍ନକୁ ଉଠେଇଦେଲେ ମଧ୍ୟ ଚଲିବ। ଆମେ ଜାଣିଗଲେ ଯେ ଏଠି ଲସ୍ ହେଉଛି। ଏଠି କହିଛି ନା, find the loss or profit percent, ତ ଲସ୍ ହେବ। ତ ଏବେ ଆମେ କ'ଣ କରିବା? 21 ଯେଉଁଟା, 21 ଯେଉଁଟା ଦିଆହେଇଛି, 21 by 121 into 100। ଆମେ ଏତେ ପାଇଗଲେ, ଏତେକୁ ସଲ୍ଭ କରିଦେବା। ହେଲା, ତ ଆମେ କେତେ ପାଇଗଲେ? 21 ଇଣ୍ଟୁ 100 ମାନେ 21 into 100 divided by 121। ଦେଖ, ଏଇଟା ମୁଁ ଯେହେତୁ ସ୍କ୍ରିନ୍ରେ କରୁଛି, ଏତେ ସମୟ ଲାଗୁଛି, ଆପଣଙ୍କୁ ସେତେ ସମୟ ଲାଗିବ ନାହିଁ। 21 0 00 into 121। ତ ଏଇଟାକୁ ଆପଣ ହରଣ ଗୁଣନ କରିବେ। ହରଣ ଗୁଣନ ଯଦି କଲେ ବା ସିମ୍ପ୍ଲିଫାଏ ଯଦି କରିବେ, ତାହେଲେ ଆପଣ କେତେ ପାଇବେ? ଏଇଟା ହେଇଯିବ 17.43 ବାଇ 1221। ଏତେ ହେବ କରେକ୍ଟ ଆନ୍ସର୍। ଏଇଟା ତ ଆପଣ ନିହାତି ଭାବେ ଜାଣିବେ ନା। ଆଉ ଏଇଟା ଯଦି ଜାଣିପାରିବେ ନାହିଁ, ତାହେଲେ କ'ଣ କରିବା? ହରଣ କରିବା ତ ଜାଣିବେ। ତ ଠିକ୍ ଅଛି, ଏଇଟା ଆପଣଙ୍କର ଟ୍ରିକ୍ ଥିଲା। ଟ୍ରିକ୍ ହେଲା କ'ଣ? ସାମଗ୍ରୀକୁ ଦେଖ, ମୁଁ ଏଠି ବୁଝେଇବା ପାଇଁ ସେମିତି କଲି। ଆପଣ 10କୁ 11 କରିଦେବେ ଏବଂ 11କୁ 10 କରିଦେବେ। ଏମିତି କରିକି ଏଇଟା ମଲ୍ଟିପ୍ଲାଏ କରିଦେବେ। 100 ମାଇନସ୍ 121 ମାନେ minus 21 divide by 121 into 100। Direct formula. Next କ୍ୱେଶ୍ଚନକୁ ଯିବା। ଦେଖ, a person sold a table at a profit of 6.5%. If he had sold it for Rs 1250 more, He would have gained 19%. Find the CP of the table. ତ ଗୋଟେ ଲୋକ କ'ଣ କଲା? ସେ ଗୋଟେ ଟେବୁଲକୁ ବିକିଲା କେତେ ପରସେଣ୍ଟରେ? 6.5% ଲାଭରେ ବିକିଲା। ସେ ବିକିଲା କେତେ? 6.5% ଲାଭରେ ବିକିଲା, ହେଲା। ଆଉ ସେ ଯଦି 1250 ଟଙ୍କା ଅଧିକ ବିକିଥାନ୍ତା, ତାହେଲେ ତାର ପ୍ରଫିଟ୍ କେତେ ହେଇଥାନ୍ତା? 19% ହେଇଥାନ୍ତା। ତାହେଲେ ତୁମକୁ କ'ଣ ମାଗିଛି? Cost price of the table. ସେ କେତେ ବିକିଲା ଆମର କିଛି ଯାଏ ଆସେ ନାହିଁ, ତଥାପି ଆମକୁ CP ମାଗିଛି, ହେଲା। ଏକ୍ଜାମ୍ ତ ଦେବା, CP ବାହାର କରିବାକୁ ପଡ଼ିବ। କ୍ୱେଶ୍ଚନ୍ ବୁଝିଗଲେ? କ୍ୱେଶ୍ଚନ୍ ମୁଁ ଆଉ ଥରେ କହୁଛି। ଗୋଟେ ଲୋକ କ'ଣ କଲା? ଟେବୁଲକୁ ବିକିଲା। ବିକିଲା ଯେତେରେ ବି ସେ ବିକୁ, 6.5% ଲାଭ ପାଇଲା। ସେ ଯଦି ଆଉ 1250 ଟଙ୍କା ଅଧିକ ବିକିଥାନ୍ତା, ତାହେଲେ 19% ଲାଭ ପାଇଥାନ୍ତା। ତ ଏଇ କ୍ୱେଶ୍ଚନ୍କୁ ଘାଣ୍ଟି ହେବା ଅପେକ୍ଷା ଆମେ କାହିଁକି ସର୍ଟକଟ୍ ଟ୍ରିକ୍ ପକାଇବା ନାହିଁ? ଯଦି ଏମିତି କ୍ୱେଶ୍ଚନ୍ ଦେଲା, ତାହେଲେ ଆପଣ ସର୍ଟକଟ୍ ଟ୍ରିକ୍ ପକାଇବେ। ଆଉ ସର୍ଟକଟ୍ ଟ୍ରିକ୍ଟା କ'ଣ ଦେଖନ୍ତୁ, ମୁଁ ଆପଣଙ୍କୁ ବତାଉଛି। ଏଠି ଏମିତି ଏକ ସର୍ଟକଟ୍ ଟ୍ରିକ୍ ପକାଇବା ଯେଉଁଟାକି ଅତି ଜଲ୍ଦି ଆପଣ କରିପାରିବେ। ତ ପ୍ରଥମ କଥା ହେଲା, କେତେ ଟଙ୍କା ଅଧିକ ବିକିଥିଲେ ଯେଉଁଟା ଦେଇଥିବ, ମାନେ 1250ରେ ଅଧିକ ବିକିଥିଲେ ଦେଇଛି, ତ 1250 ଲେଖିଦେବା ଏଠି, ହେଲା। କେତେ ଟଙ୍କା ଲାଭ ହେଇଥାନ୍ତା? 1250ରେ ଅଧିକ ବିକିଥିଲେ କେତେ ହେଇଥାନ୍ତା? 19% ହେଇଥାନ୍ତା। 19କୁ ଲେଖିଦେବା। ଆଉ ବର୍ତ୍ତମାନ କେତେ ହେଇଛି? ବର୍ତ୍ତମାନ କେତେ ହେଇଛି? ବର୍ତ୍ତମାନ କେତେ ହେଇଛି? ବର୍ତ୍ତମାନ ହେଇଛି କ'ଣ? କେତେ ହେଇଛି? 6.5% ହେଇଛି। ବର୍ତ୍ତମାନ ଲାଭ ହେଇଛି କେତେ? 6.5%। ତ 6.5% ଏଠି ଲେଖିଦେବା। 6.5କୁ ଆମେ ଯଦି ଅପ୍ରକୃତ ଭଗ୍ନାଂଶରେ ପରିଣତ କରିବା, 6.5 ଇକ୍ୱାଲ୍ ଟୁ କେତେ? 212, 13 ବିଭକ୍ତକ 2। ଠିକ୍ ଅଛି, 13 ବିଭକ୍ତକ 2 ଏଠି ଲେଖିଦେବା, ଗୁଣ 100 କରିଦେବା, ହେଲା। ଏନ୍ସାର୍ ହେଲା କ'ଣ? ଏନ୍ସାର୍ କ'ଣ? ଯେତେ ଟଙ୍କା ଅଧିକ ବିକିବ କହିଥାନ୍ତା, କହିଥିବ, ସେଇଟାକୁ ଉପରେ ଲେଖିଦେଲେ 1250। ଅଧିକ ବିକିଥିଲେ କେତେ ଲାଭ ହୋଇଥାନ୍ତା? 19% ଲାଭ ହୋଇଥାନ୍ତା, 19କୁ ଲେଖିଦେଲେ। ଏବଂ ବର୍ତ୍ତମାନ କେତେ ଲାଭ ହେଇଛି? 6.5%, 6.5କୁ ଲେଖିଦେଲେ। ଏଇଟାକୁ ଯଦି ସଲ୍ଭ କରିବ, ତାହେଲେ ମାନେ ଆନ୍ସର୍ଟା ବାହାରିଯିବ, ହେଲା। ଆନ୍ସର୍ଟା କେମିତି ବାହାରିବ ଦେଖିବା। ଏଟାକୁ ସଲ୍ଭ କରିବା। ତଳଟାକୁ ପ୍ରଥମେ ସଲ୍ଭ କରିଦେବା। ଏଇଟା ହେଲା କେତେ? 1250। ଉପରଟାକୁ 1250 ଲେଖିଦେବା, ଇଣ୍ଟୁ 100କୁ 100 ଲେଖିଦେବା। ଏଠି ତଳଟାକୁ ସଲ୍ଭ କଲେ ଏଇଟା 19 ଗୁଣ 2, ଲସାଗୁ ଯିବ 2, 19 ଗୁଣ 2 38, 38ରୁ 13 ଗଲା କେତେ? 25। ତ 25 ବିଭକ୍ତକ 2 ହେଇଗଲା ଏଇଟା, ହେଲା। 25 ବିଭକ୍ତକ 2 ମାନେ ଏଇ ଦୁଇଟା ହରଣ ହେଇଛି, ଉପରକୁ ଗଲେ କ'ଣ ହେଇଯିବ? ଗୁଣ ହେଇଯିବ। ତ ଆଉ 2କୁ ଲେଖିବା ନାହିଁ। ତାପରେ କାଟିଦେବା, 25 ଚାଉ 100, ଆଉ କ'ଣ? 4 ଦୁଣେ 8, 1250 ଗୁଣ 8, 1200 ଗୁଣ 8 ହେଲା 9600, 50 ଗୁଣ 8 ହେଲା 400। ତ କେତେ ହେଲା? 10,000। ଆପଣଙ୍କୁ କାଗଜ କଲମ ଦରକାର ପଡ଼ିବ ନାହିଁ। 1250 ଗୁଣ ଯଦି 8 ଆପଣ କରୁଛନ୍ତି, କାଗଜ କଲମରେ ଯଦି କରିଲେ, ତାହେଲେ ଆପଣ ଟାଇମ୍ ଆପଣଙ୍କୁ ପୁରିବ ନାହିଁ। ଏଇଟା କେମିତି ହିସାବ କରିବା? 12 ଗୁଣ 8 କରିଦେବେ, 9600, 12ଟା 96 ଆପଣ ଜାଣିଛନ୍ତି, 9600। ତାପରେ 50 ଗୁଣ 8 କରିଦେବେ, 400, 8 ପଞ୍ଚା 40 ଜାଣିଛନ୍ତି, 400। 9600 ଆଉ 400 ହେଲା 10,000। ଏମିତି ଟାଇମ୍ କମେଇବା ପାଇଁ କରିବେ। ତ ସର୍ଟକଟ୍ ଟ୍ରିକ୍ ଆପଣ ବୁଝିଗଲେ କେଉଁଟା ସର୍ଟକଟ୍ ଟ୍ରିକ୍? ମୁଁ ଯେଉଁଟା କହିଲି, ଯଦି ଆପଣ ଫର୍ମୁଲା ଲେଖିବା ପାଇଁ ଚାହୁଁଛନ୍ତି, ଲେଖିଦେବେ। ଆର୍ ଯେଉଁଟାକି ଆର୍ ଯେଉଁଟା କେତେ ଟଙ୍କା ଯେଉଁଟା ଦେଇଛି, ଆର୍ ରେଟ୍ କଥା ମୁଁ ସେଠି ଲେଖିଦେଲି। ତାପରେ ଯେଉଁ ବେଶୀ ଯେଉଁଟା ଦେଇଥିବ, A minus B into 100 କେତେ ହେବ? 19% ହେବ ବୋଲି କହିଛି। ଏଇ ଜାଗାରେ 19 ଲେଖିବେ ଆଉ 6.5ଟା ବି ଜାଗାରେ ଲେଖିବେ। ଏମିତି କରିବେ ଆଉ କ'ଣ। Next, if the cost price of 20 article is equal to the selling price of 18 article, ମାନେ 20ଟା ଜିନିଷର କିଣା ଦାମ ଯେତେ, 18ଟା ଜିନିଷର ବିକ୍ରି ଦାମ ସେତେ। ମାନେ ଯେତେ, ମନେକର 10 ଟଙ୍କାରେ କିଣିଲ, 20ଟାକୁ ଯଦି 10 ଟଙ୍କାରେ କିଣିଲ, 18ଟାକୁ 10 ଟଙ୍କାରେ ବିକିବ, ତାହେଲେ ତୁମେ ପ୍ରଫିଟ୍ରେ ରହିବ। ତ ସେଇ ପ୍ରଫିଟ୍ ପରସେଣ୍ଟ ମାଗିଛି, ଫାଇଣ୍ଡ ଦି ପ୍ରଫିଟ୍ ପରସେଣ୍ଟ। ଠିକ୍ ଅଛି। ତ ଏଠି ଆମେ କ'ଣ କରିବା? ଏଇଟା ଗୋଟେ ଲାଇନ୍ରେ ଆନ୍ସର୍ ବାହାରିବ, ଗୋଟେ ସେକେଣ୍ଡରେ ମଧ୍ୟ ଆପଣ କରିପାରିବେ। ଦେଖ, ଏଠି ଆମେ କ'ଣ କରିବା? ଯେଉଁ କଷ୍ଟ ପ୍ରାଇସ୍ ଦେଇଛି, କେତେଟା ଆର୍ଟିକଲର କଷ୍ଟ ପ୍ରାଇସ୍ ଦେଇଛି, ତାକୁ ଲେଖିଦେବା ପ୍ରଥମେ। 20ଟା ଆର୍ଟିକଲର କଷ୍ଟ ପ୍ରାଇସ୍ ଦେଇଛି, ଡିଭାଇଡେଡ଼ ବାଇ ମାଇନସ୍ ଏଠି କରିଦେବା। କେତେଟା ଆର୍ଟିକଲର କଷ୍ଟ ପ୍ରାଇସ୍ ଦେଇଛି ଲେଖିଦେବା 20। ତାପରେ କେତେଟା ଆର୍ଟିକଲର ସେଲିଂ ପ୍ରାଇସ୍ ଦେଇଛି, ତାକୁ ଉପରେ ଲେଖିଦେବା 18।
ଡିଭାଇଡେଡ଼ ବାଏ ଏଇ ଯେଉଁ, ତାପରେ କ'ଣ କରିବା? ସେଲିଂ ପ୍ରାଇସ୍ କେତେଟା ଆର୍ଟିକିଲର ଦେଇଛି? 18ଟା। 18 ଏଠି ଲେଖିଦେବା, ଇଣ୍ଟୁ 100 କରିଦେବା। ଏଇଟା ମନେ ରଖ, ପ୍ରଥମେ କ'ଣ କରିବ? କଷ୍ଟ ପ୍ରାଇସ୍ ଲେଖିବ, ତାପରେ ସେଲିଂ ପ୍ରାଇସ୍ କେତେଟା ଆର୍ଟିକିଲର ଦେଇଛି, ତାପରେ ସେଲିଂ ପ୍ରାଇସ୍ କେତେଟା ଆର୍ଟିକିଲର ଦେଇଛି, ଇଣ୍ଟୁ 100। ତ ଏଇଟା ହେବ 20ରୁ 18 ଗଲା 2, 2 ଗୁଣ 100। ଏଇ 100ଟା ଲେଖିଲି ଆଉ ତଳେ 18 ଅଛି। ତ ଏଇଟା 2 ନୂଆ 18, 100 ବିଭକ୍ତକ 9। 100 ବିଭକ୍ତକ 9 ମାନେ 9 କେ 11 ନୂଆ 99, 1, 1 ବିଭକ୍ତକ 9, ଏତେ ପରସେଣ୍ଟ ହେବ। ତ ଫର୍ମୁଲା ବୁଝିହେଲା? ଫର୍ମୁଲା କ'ଣ କରିବା? ଯେଉଁ ଆର୍ଟିକିଲର କଷ୍ଟ ପ୍ରାଇସ୍ ଦିଆହେଇଥିବ ତାକୁ ପ୍ରଥମେ ଲେଖିବା, ତାପରେ କେତେଟା ଆର୍ଟିକଲର ସେଲିଂ ପ୍ରାଇସ୍ ଦେଇଛି ସେଇ ସଂଖ୍ୟାକୁ ଲେଖିବା, ତାପରେ ସେଇ ସଂଖ୍ୟାକୁ ଲେଖିବା, ଇଣ୍ଟୁ 100 କରିବା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। If Karan purchased 10 orange for 25 and sells 9 orange for 25, then find the gain percent. ତ କରଣ କ'ଣ କଲା? 10ଟା କମଲାକୁ 25 ଟଙ୍କାରେ କିଣିଲା ଏବଂ ସେ 9ଟା କମଲାକୁ 25 ଟଙ୍କାରେ ବିକିଲା। ତାହେଲେ ତାର କେତେ ଗେନ୍ ହେଲା, କେତେ ଗେନ୍ ପରସେଣ୍ଟ ଆମକୁ କାଢ଼ିବାର ଅଛି। ତ ଏଠି ମଧ୍ୟ ଆମେ ସେଇ ଟ୍ରିକ୍ ପକାଇ ପାରିବା। ଦେଖ, 25ଟା, 10ଟା ଅରେଞ୍ଜକୁ କେତେ ଟଙ୍କା? 10ଟା ଅରେଞ୍ଜକୁ 25 ଟଙ୍କା ହେଲା। 10ଟା ଅରେଞ୍ଜକୁ ସେ କ'ଣ କଲା? 10ଟା ଅରେଞ୍ଜକୁ କେତେରେ କିଣିଲା? 25ରେ କିଣିଲା। ଆଉ ସେ 9ଟା ଅରେଞ୍ଜକୁ କେତେରେ ବିକିଲା? 25ରେ ବିକିଲା। ସେଇ ଫାଷ୍ଟରୁ ମୁଁ ଯେଉଁ ଫର୍ମୁଲା ପକେଇଥିଲି ସେଇଟା ତୁମେ ଏଠି ପକେଇବ। କେମିତି କରିବ ଦେଖ, ପ୍ରଥମେ ସାମଗ୍ରୀ ଲେଫ୍ଟ ସାଇଡ଼ରେ ଲେଖିଲେ, ଦାମ ରାଇଟ୍ ସାଇଡ଼ରେ ଲେଖିଲେ। ତ 25 ଗୁଣ 10 କରିବ ବୋଲି କହିଥିଲେ ରାଇଟ୍ ସାଇଡ଼ରୁ। 25 ଗୁଣ 10 କେତେ? 250। ତାପରେ 25 ଗୁଣ 9 କେତେ? 225। ଡିଭାଇଡେଡ଼ ବାଇ ଏଇ ରାଇଟ୍ ସାଇଡ଼ର ଲେଖିବ ସବୁବେଳେ 225 ଇଣ୍ଟୁ 100। ତ 250ରୁ 225 କଟିଲା କେତେ? 25। ଡିଭାଇଡେଡ଼ 225 ଇଣ୍ଟୁ 100। ତ ଏଇଟା 25 ଗୁଣ 225 କାଟିବ, ଯଦି କଟୁଛି ଦେଖିବା, ଆଉ ଯଦି କଟୁନି ତାହେଲେ କ'ଣ କରିବା? ହେଲା, ଏଇଟା 25, 25 ଦଶା 250, ତ 25 ନୂଆ 225। ତ ଏଇଟା 100 ବିଭକ୍ତକ 9 ହେଇଯିବ। 100 ବିଭକ୍ତକ 9 ମାନେ 11, 11.1 ବିଭକ୍ତକ 9 ହେବ ତୁମର କ'ଣ? 11 ବିଭକ୍ତକ 9 ହେବ ତୁମର। ଏଇଟା ପଜିଟିଭ୍ ସଂଖ୍ୟା ବାହାରିଲା। ଏଠି ପଜିଟିଭ୍ ଯେହେତୁ ବାହାରିଛି ତାହେଲେ ଗେନ୍ ହେବ, ଯଦି ନେଗେଟିଭ୍ ବାହାରିଥାନ୍ତା ତାହେଲେ ଲସ୍ ହେଇଥାନ୍ତା। ତ ଏଇଟା ଥିଲା ଆଜିର କେତେଟା କ୍ୱେଶ୍ଚନ୍ ଡିସ୍କସନ୍, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ। ତ ନେକ୍ସଟ ଭିଡ଼ିଓ ଆମେ ପୁଣି ଆସନ୍ତାକାଲି କରିବା ଏବଂ ଆସନ୍ତାକାଲି ଆପଣ ଚାଟ୍ରେ ଲାଇଭ୍ କ୍ଲାସ୍ରେ ଜଏନ୍ କରନ୍ତୁ। ଏଇ ପ୍ରଫିଟ୍ ଲସ୍ର ତାର ବାକି ପାର୍ଟ ଯେଉଁଟା ସେଇଟା ଡିସ୍କସନ୍ କରିବା, ନହେଲେ ନୂଆ ଗୋଟେ ଚାପ୍ଟର ଡିସ୍କସନ୍ କରିବା।